ପିତାସି ଲୋକସ୍ୟ ଚରାଚରସ୍ୟ ତ୍ୱମସ୍ୟ ପୂଜ୍ୟସ୍ୟ ଗୁରୁର୍ଗରୀୟାନ୍ ନ ତ୍ୱତ୍ସମସ୍ୟ ବ୍ୟଧିକ କୁତୋନ୍ୟ ଲୋକ ତୟେପ୍ୟ ପ୍ରତିମ ପ୍ରଭାବ। ଜଗନ୍ନାଥ ସ୍ୱାମୀ କି ଜୟ। ଭକ୍ତ ଭାଇମାନେ, ମା ମାନେ, ଉତ୍କଳର ପ୍ରଶସ୍ତି କଥା ୟା ପୂର୍ବରୁ ଆମେମାନେ ଶ୍ରବଣ କରୁଥିଲେ। ଉତ୍କଳର ପ୍ରଶସ୍ତି କଥା ଶ୍ରବଣ କରି ମୁନିମାନେ କୃତକୃତ୍ୟ ହେଇଗଲେ। କହିଲେ, ଆମେ ତ ଜାଣିନଥିଲୁ, ଯାହା ହଉ ଆପଣ ଆଜି ଆମ ଆଖି ଖୋଲିଦେଲେ। ବଡ଼ ସୁନ୍ଦର କଥା ଉତ୍କଳ ବିଷୟରେ କହିଲେ। ସେଥି ଯୋଗୁଁ ଜଗନ୍ନାଥ ସେଠି ରହନ୍ତି। ଆଚ୍ଛା, ଆମେ ଶୁଣିଛୁ ସେଠି ଜଗନ୍ନାଥଙ୍କୁ ରଖିଲା ବାଲା ହେଉଛନ୍ତି, ଜଗନ୍ନାଥଙ୍କୁ ଆରାଧନା କରିବା ବାଲା ଆଉ ଆରାଧନା ରାସ୍ତା ଦେଖିଲା ବାଲା ଇନ୍ଦ୍ରଦ୍ୟୁମ୍ନ। ଏ ଇନ୍ଦ୍ରଦ୍ୟୁମ୍ନ କୋଉ ଦେଶର ରାଜା ଥିଲେ? ପ୍ରଥମ ପ୍ରଶ୍ନ। ତିନୋଟି ପ୍ରଶ୍ନ ପଚାରିଛନ୍ତି ମୁନି ଋଷିମାନେ ଜୈମିନିକି। ତିନୋଟି ପ୍ରଶ୍ନ ପଚାରିଛନ୍ତି। କହିଲେ, ପ୍ରଥମ ପ୍ରଶ୍ନ ଥିଲା, ଇନ୍ଦ୍ରଦ୍ୟୁମ୍ନ କେଉଁ ଦେଶର ରାଜା ଥିଲେ? ଦ୍ୱିତୀୟ ପ୍ରଶ୍ନ ଥିଲା, ଇନ୍ଦ୍ରଦ୍ୟୁମ୍ନ ପୁରୁଷୋତ୍ତମ କ୍ଷେତ୍ରକୁ କାହିଁକି ଗମନ କଲେ? ଆଚ୍ଛା, ଯଦି ପୁରୁଷୋତ୍ତମ କ୍ଷେତ୍ରକୁ ଗଲେ, ସେଠି ବିଷ୍ଣୁଙ୍କ ପ୍ରତିମା ନିର୍ମାଣ କରିବା କ'ଣ ଦରକାର ପଡ଼ିଲା? ଅନ୍ୟ ପ୍ରତିମା କାହିଁକି ନିର୍ମାଣ କଲେନି? ଆଉ କ'ଣ ଆରାଧ୍ୟ ଦେବ କେହି ନାହାନ୍ତି? ଶିବ କ'ଣ ଆରାଧ୍ୟ ଦେବ ନୁହନ୍ତି? ରାମ କ'ଣ ନୁହନ୍ତି? କୃଷ୍ଣ କ'ଣ ନୁହନ୍ତି? ଏ ତେବେ କାହିଁକି ନିର୍ମାଣ କଲେ? ଅବଶ୍ୟ ଇଏ ସତ୍ୟଯୁଗର କଥା। ସତ୍ୟଯୁଗ, ତ୍ରେତା ଯୁଗ ହେଲେ ରାମ ଆସିବେ, ଦ୍ୱାପର ଯୁଗ ଆସିଲେ କୃଷ୍ଣ ଆସିବେ। ତେବେ ରାମ କୃଷ୍ଣ ସିନା ଏପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି, କିନ୍ତୁ ନାଁ ତାଙ୍କର ସେ ସମୟରୁ ଥିଲା। ଆମେ ଯେମିତି ଆଲୋଚନା କରୁଥିଲେ ଗଣେଶଙ୍କ କଥା, ଏ ଗଣେଶଙ୍କୁ ମାନେ ଆପଣ ଦେଖିବେ ଯେ ଗଣେଶଙ୍କୁ ସବୁଠି ପୂଜା କରାଯାଏ। କେମିତି ପୂଜା କରାଯାଏ? ଗଣେଶଙ୍କ ଜନ୍ମ ପୂର୍ବରୁ ଗଣେଶଙ୍କୁ ପୂଜା ହେଉଛି। ଶିବ ପାର୍ବତୀଙ୍କ ବାହାଘର ହେଉଛି, ଆପଣ ଦେଖିବେ ସେଠି ଗଣେଶଙ୍କର ପୂଜା ହେଉଛି। ଅଦ୍ଭୁତ କଥା କିରେ, ଗଣେଶ ତ ଜନ୍ମ ହେଇନାହାନ୍ତି, କିନ୍ତୁ ତାଙ୍କ ପୂଜା କେମିତି କରାଗଲା? ସିଏ ହେଉଛନ୍ତି ଆଦି ଦେବତା। ଦେବତା ଏଇ ଠାକୁରମାନଙ୍କର ମାନେ ଗୋଟେ ଆରମ୍ଭ ଆମେ କେତେବେଳେ ଠିକ କହିପାରିବା ନାହିଁ। ଆରମ୍ଭ ନାହିଁ ତାଙ୍କର, ଅନ୍ତ ନାହିଁ ତାଙ୍କର, ଅନନ୍ତ ପୁରା ସେମାନେ। ଆଦି ଅନ୍ତ ନାହିଁ ଏ ଶୂନ୍ୟ ଦେହି। ସେ ହେଉଛନ୍ତି ଆଉ ଦେବତାମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଶରୀର, ନିର୍ଦ୍ଦିଷ୍ଟ ଆକାର ନଥାଏ। ଆପଣ ଯେଉଁ ରୂପରେ ଚିନ୍ତା କରିବେ, ସେଇ ରୂପରେ ଆପଣଙ୍କ ପାଖକୁ ପହଞ୍ଚିବେ। ତେବେ ତିନୋଟି ପ୍ରଶ୍ନ ପଚାରିଲେ। ପ୍ରଥମ ପ୍ରଶ୍ନ ପଚାରିଲେ, ଇନ୍ଦ୍ରଦ୍ୟୁମ୍ନ କେଉଁ ଦେଶର ରାଜା? ତାପରେ ଦ୍ୱିତୀୟ ପ୍ରଶ୍ନ ପଚାରିଲେ, ଇନ୍ଦ୍ରଦ୍ୟୁମ୍ନ କ'ଣ ପାଇଁ ପୁରୁଷୋତ୍ତମ କ୍ଷେତ୍ରକୁ ଗଲେ? ତୃତୀୟ ପ୍ରଶ୍ନ ପଚାରିଲେ, ଯଦି ପୁରୁଷୋତ୍ତମ କ୍ଷେତ୍ରକୁ ଗଲେ, ଏ ବିଷ୍ଣୁଙ୍କର ପ୍ରତିରୂପ ମୂର୍ତ୍ତି ନିର୍ମାଣ କରିବାର କାରଣ କ'ଣ? ତାର ଉତ୍ତର ଦେଉଛନ୍ତି। ଜୈମିନି ହସିଲେ, କହିଲେ, ଆରେ, ଏତିକି ତମେ ଜାଣିନ ଇନ୍ଦ୍ରଦ୍ୟୁମ୍ନ କିଏ ସେ? ବଡ଼ ସୁନ୍ଦର ଭାବରେ ଜୈମିନି କହୁଛନ୍ତି। କହିଲେ, ଶୁଣ, ସାବଧାନ ହେଇକରି ଶୁଣ। ସତ୍ୟ ଯୁଗେ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ଇନ୍ଦ୍ରଦ୍ୟୁମ୍ନ ସୂର୍ଯ୍ୟବଂଶୀ ଅବନ୍ତୀ ନରେଶ ଯେ। ସତ୍ୟ ଯୁଗେ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ। ବ୍ରହ୍ମା, ତାଙ୍କ ପୁଅ, ତାଙ୍କ ପୁଅ, ତାଙ୍କ ପୁଅ, ତାଙ୍କ ପୁଅ, ଏ ଯୋଉ ବଂଶ ପରମ୍ପରା ସବୁ ରହିଛି, ଇଏ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ। ଇଏ ଅବନ୍ତୀ ଦେଶର ରାଜା ଆଉ ସୂର୍ଯ୍ୟବଂଶୀ ରାଜା ଥିଲେ। ଇନ୍ଦ୍ରଦ୍ୟୁମ୍ନ ସୂର୍ଯ୍ୟବଂଶୀ ଅବନ୍ତୀ ନରେଶ। ମୁକ୍ତି କାମନାରେ ଅଶ୍ୱମେଧ ରାଜସୂୟ ଯଜ୍ଞ ଆରମ୍ଭିଲେ ବୈଶ୍ରମ ନର ରାୟ। ଏ ପରମ ବୈଷ୍ଣବ ଥିଲେ। ବିଭିନ୍ନ ପୁରାଣରେ ଇନ୍ଦ୍ରଦ୍ୟୁମ୍ନଙ୍କର ବହୁତ ପ୍ରଶଂସା ହେଇଛି, କେବଳ ସ୍କନ୍ଦ ପୁରାଣ ନୁହେଁ। ଏଇ ଇନ୍ଦ୍ରଦ୍ୟୁମ୍ନ ରାଜା ଅବନ୍ତୀ ନଗରୀରେ ଗୋଟେ ବିରାଟ ଯଜ୍ଞ, ଅଶ୍ୱମେଧ ଯଜ୍ଞ ଆରମ୍ଭ କଲେ। ଆଉ ବିରାଟ ସେ ଯଜ୍ଞ ବଡ଼ ବିଶାଳ ଆକାରରେ ଆରମ୍ଭ କରିଥିଲେ। କ'ଣ ପାଇଁ ନା ମୁକ୍ତି କାମନାରେ। ମୁକ୍ତି କେମିତି ମିଳିବ? ମୁଁ ଆଉ ପୁନର୍ଜନ୍ମ ମୋର ହବନି, ମୁଁ ପୁଣି ଜନ୍ମ ମରଣ ଚକ୍ର ଆସିବି, ଚକ୍ରକୁ ଆସିବିନି, ସଂସାରକୁ ଆଉ ଆସିବିନି, ମୁଁ କିନ୍ତୁ ମୁକ୍ତ ହେବି। ଏଇଥି ଯୋଉ ଗୋଟେ ସୁନ୍ଦର ଯଜ୍ଞ କରିଦେଲେ। ଯାଗ ଶେଷେ ପୁଚ୍ଛା କଲେ ରାଜା ପୁରୋହିତେ, ଚର୍ମ ଚକ୍ଷୁ ଜଗନ୍ନାଥେ ଦେଖିବ କେମନ୍ତେ। କହିଲେ, ଜଗନ୍ନାଥ, ଜଗତର ନାଥ ଯୋଉ ବିଷ୍ଣୁ, ଯୋଉ ନାରାୟଣ, ତାଙ୍କୁ ଚର୍ମ ଚକ୍ଷୁରେ କେମିତି ଦେଖାହବ? ଯଜ୍ଞ ସରିଲା ପରେ ପୁରୋହିତଙ୍କୁ ଏ ପ୍ରଶ୍ନ ପଚାରିଲେ। ଆଚ୍ଛା, ଯଜ୍ଞ ଯେତେବେଳେ ସେଠି ହଉଥିଲା, ଆପଣ ଜାଣନ୍ତି ଯଜ୍ଞକୁ ବହୁତ ଲୋକ ଗମନାଗମନ କରନ୍ତି, ଆସନ୍ତି, ଯଜ୍ଞ ଦେଖିବା ପାଇଁ ଲୋକ ଆସନ୍ତି। ତେଣୁ ସେଠି କିଛି ପରିବ୍ରାଜକ ଆସିକିରି ପହଞ୍ଚିଥିଲେ। ପରିବ୍ରାଜକ ମାନେ ସବୁ ବିଭିନ୍ନ ଦେଶ ସେମାନେ ଭ୍ରମଣ କରନ୍ତି, ବିଭିନ୍ନ ତୀର୍ଥ, ବିଭିନ୍ନ ଧାମକୁ ଯାଇକରି ସେ ବୁଲାବୁଲି କରନ୍ତି। ରାଜା ପ୍ରଶ୍ନ ପଚାରିଲେ ପୁରୋହିତଙ୍କୁ, ଉତ୍ତର ଦେଲେ ଜଣେ ଜଟିଳ ସନ୍ନ୍ୟାସୀ, ଜଣେ ପରିବ୍ରାଜକ। ଏଇ ଯୋଉ ପରିବ୍ରାଜକ ଦଳ ଆସିଥିଲେ, ଏଙ୍କ ଭିତରେ ଯିଏ ମୁଖିଆ, ସେ କହିଲେ, ମହାରାଜ, ମୋତେ ଯଦି କହିବେ, ମୁଁ ଅନୁମତି ଦେବେ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇଦେବି। ଆପଣ ଯୋଉ ପଚାରିଲେ, ଯେ ଆମେ ତ ଯାଗଯଜ୍ଞ କରୁଛେ, ଭଗବାନଙ୍କୁ ଦେଖୁନେ। ଆମେ ଯେ ଯଜ୍ଞ କରୁଛେ, ଭଗବାନଙ୍କୁ ଦେଖୁଛେ କି? ଭଗବାନଙ୍କ ପାଇଁ ଆହୁତି ଦଉଛେ, ମୁକ୍ତି କାମନାରେ ଆମେ କରୁଛେ, ଏହା ସତ୍ୟ। କିନ୍ତୁ ଠାକୁରଙ୍କୁ ତ ଦର୍ଶନ ଆମେ କରିପାରୁନେ। ଭଗବାନ ତ ସ୍ୱୟଂ ଯଜ୍ଞେଶ୍ୱର, ସ୍ୱୟଂ ଯଜ୍ଞ ନାରାୟଣ। ନାରାୟଣ ଯଜ୍ଞର ହେଉଛନ୍ତି ଅଧିଷ୍ଠାତା ଦେବତା, ତାଙ୍କ ପାଇଁ ଆହୁତି ଦିଆଯାଏ, ସେ ମୁଖ୍ୟ। କିନ୍ତୁ ନାରାୟଣଙ୍କୁ ଆମେ ଦର୍ଶନ କରିପାରୁନୁ। ଅବଶ୍ୟ ଭଗବାନଙ୍କୁ ଦର୍ଶନ କରିବା ଏଇଟା ସହଜ କଥା ନୁହେଁ। ଭଗବାନଙ୍କୁ ଦର୍ଶନ କରିବାକୁ ଆପଣ ଗୀତାରେ ଦେଖିବେ, ଯେତେବେଳେ ଭଗବାନ କୃଷ୍ଣ କହିଲେ, ଅର୍ଜୁନ, ତମେ ମୋତେ ଏଇ ଚର୍ମଚକ୍ଷୁରେ ଦର୍ଶନ କରିପାରିବନି। ସଖା, ଗୋଟେ କାମ କରିବା ନା କ'ଣ? ଦଦାମି ତେ ଦିବ୍ୟ ଚକ୍ଷୁ, ମୁଁ ତୁମକୁ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛି। ମୋର ଦିବ୍ୟ ଦର୍ଶନ କରିବା ପାଇଁ, ଦିବ୍ୟ ରୂପକୁ ଦେଖିବା ପାଇଁ ମୁଁ ତୁମକୁ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛି। କାହିଁକି ଦିବ୍ୟ ଚକ୍ଷୁ ପ୍ରଦାନ କଲେ? ଭଗବାନଙ୍କ ରୂପଟା ଇନ୍ଦ୍ରିୟ ଗ୍ରାହ୍ୟ ଜିନିଷ ନୁହେଁ। ଭଗବାନ ଇନ୍ଦ୍ରିୟ ଗ୍ରାହ୍ୟ ନୁହନ୍ତି। ଆମେ ଆଖିରେ ଠିକ ଭାବରେ ତାଙ୍କୁ ଦେଖିପାରିବାନି, କାନରେ ଠିକ ଭାବରେ ଶୁଣିପାରିବାନି, ନାକରେ ତାଙ୍କୁ ଆଘ୍ରାଣ କରିପାରିବା ନାହିଁ, ଆଉ ଆମ ତନୁରେ ଆମେ ତାଙ୍କୁ ସ୍ପର୍ଶ କରିପାରିବାନି। ସେ ଇନ୍ଦ୍ରିୟ ଗ୍ରାହ୍ୟ ଜିନିଷ ନୁହନ୍ତି, ତା ବହୁତ ଉପରେ। ନ ତ ଶ୍ରୋତ୍ର ଚକ୍ଷୁ ନ ଚ ମାନେ ଶିବୋହଂ ଶିବୋହଂ, ଭଗବାନ ସ୍ରୋତ ଚକ୍ଷୁ ଇଏ ସବୁର ଉର୍ଦ୍ଧ୍ୱରେ କହିଲେ। ତେଣୁ ଦିବ୍ୟ ଚକ୍ଷୁ ଦେଲେ ହିଁ ତମେ ମୋତେ ଦର୍ଶନ କରିପାରିବ, ସାଧାରଣ ଭାବରେ ଦର୍ଶନ କରିପାରିବନି। ଇଏ ତ ଦ୍ୱାପର ଯୁଗର କଥା। ଆଜି ସତ୍ୟ ଯୁଗରେ ସେଇ ପ୍ରଶ୍ନ ପଚାରୁଛନ୍ତି, ଭଗବାନଙ୍କୁ କେମିତି ଦେଖିବି? କେମିତି ଦେଖିବି? ଏଇ ଚର୍ମ ଚକ୍ଷୁରେ ଦେଖିବି, ଏଇ ଆଖିରେ କେମିତି ଦେଖିବି? ପୁରୋହିତ ଟିକେ ନୀରବ ରହିଛନ୍ତି। ସେ ପରିବ୍ରାଜକ ଯେଉଁମାନେ ଯଜ୍ଞସ୍ଥଳକୁ ଆସିଥିଲେ, ପରିବ୍ରାଜକଙ୍କ ଭିତରୁ ଜଣେ ଜଟିଳ ସନ୍ନ୍ୟାସୀ, ସ୍କନ୍ଦ ପୁରାଣରେ ତାଙ୍କୁ କୁହାହେଇଛି ଜଟାଜୁଟ, ସେ ସନ୍ନ୍ୟାସୀ ଉଠି ଠିଆ ହେଲେ, କହିଲେ, ମହାରାଜ, ଆପଣ ଯଦି ଅନୁମତି ଦେବେ ମୁଁ କିଛି କହିବି। ରାଜା କହିଲେ, କୁହନ୍ତୁ, ଆପଣ କ'ଣ କହିବେ? କହିଲେ, ଆମେ ତ ହେଉଛୁ ପରିବ୍ରାଜକ, ଆମେ ତ ଚାରିଆଡ଼େ ବୁଲୁ, ଆମେ ସବୁ ତୀର୍ଥକୁ ଯାଉ, ସବୁ ଧାମକୁ ଯାଉ, ସବୁ ପବିତ୍ରତମ ସ୍ଥାନକୁ ଆମେ ସବୁ ଯାଉ ଯେ ଆପଣ ଚର୍ମଚକ୍ଷୁରେ ଗୋଟିଏ ଜାଗାରେ ଭଗବାନଙ୍କୁ ଦେଖିପାରିବେ ପୃଥିବୀରେ କେବଳ। ସାଗର ଧରାରେ ଏକମାତ୍ର ସ୍ଥାନ ଅଛି ଯୋଉଠି ଚର୍ମଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରିହେବ, କିନ୍ତୁ ସେ ବଡ଼ କଷ୍ଟକର କଥା, ସହଜରେ ସେଠିକି ଯାଇହେବନି। କହିଲେ କୋଉଠି? କହିଲେ କୋଉଠି ଆଉ କ'ଣ ସେ କଥା ମୁଁ ଆପଣମାନଙ୍କୁ କହିବି। ମୁଁ ଦର୍ଶନ କରିଛି। ଉଡ୍ରଦେଶ ଇତି ଖ୍ୟାତୋ ବର୍ଷେ ଭାରତ ସଂଜ୍ଞକେ ଦକ୍ଷିଣ ସେ ଦକ୍ଷିଣ ଉଦଧି ତୀରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ସେ ଜାଗା ହେଉଛି ଉଡ୍ରଦେଶ। ଆମେ ଆଜି ଯାକୁ ଓଡ଼ିଶା କହୁଛେ, ୟା ପୂର୍ବରୁ ଉତ୍କଳ, ଉଡ୍ର ୟାର ନାଁ ଥିଲା। ଉତ୍କଳ ବୋଲି ଏବେ ଆମେ ଆଲୋଚନା କରୁଥିଲେ, ଉତ୍କଳର ପ୍ରଶସ୍ତି ଗାନ କରୁଥିଲେ ଜୈମିନୀ ଋଷି। କହିଲେ ଉଡ୍ରଦେଶ ଇତି ଖ୍ୟାତୋ ବର୍ଷେ ଭାରତ ସଂଜ୍ଞକେ, ଭାରତ ବର୍ଷ ଭିତରେ ଉଡ୍ର ଦେଶ ଗୋଟେ ଅଛି, ବର୍ଷାଣାମ ଭାରତ ଶ୍ରେଷ୍ଠ, ତା ଭିତରେ ଗୋଟେ ଓଡ଼ିଶା ଦେଶ ଅଛି। ଆଉ ଦକ୍ଷିଣ ସ୍ୟୋଦଧି ତୀରେ, ଦକ୍ଷିଣ ଉଦଧି ତୀରରେ ସେ ଜାଗାଟା, ଦକ୍ଷିଣ ସାଗର କୂଳରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ, ସେ ଗୋଟେ କ୍ଷେତ୍ର ଆଉ ତାର ନାଁ ହେଉଛି ଶ୍ରୀ ପୁରୁଷୋତ୍ତମ। ଆପଣ ଯଦି ସେଇଠିକି ଯିବେ ତାହେଲେ ଚର୍ମଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରିବେ, କିନ୍ତୁ ବଡ଼ ଅବନ୍ତୀରୁ ଉତ୍କଳକୁ ଯିବା ବଡ଼ କଷ୍ଟକର କଥା। ଆମେ ସିନା ପରିବ୍ରାଜକ, ଆମ କାମ ହେଲା ବୁଲିବା। ଆପଣ ତ ରାଜା, ଆପଣ ତ ପ୍ରଜା ପାଳନ କରୁଛନ୍ତି, ଆପଣ ତ ଯାଗଯଜ୍ଞ କରୁଛନ୍ତି, ଆପଣ କେତେବେଳେ ଯିବେ? ଯଦି ଯିବେ ଦେଖିଦେବେ, ସେଠି ଚର୍ମଚକ୍ଷୁରେ ଦର୍ଶନ କରିବେ। କହିଲେ ମୁଁ ତ ଚାରିଆଡ଼େ ବୁଲୁଛି, ମୁଁ ନିଜେ ମଧ୍ୟ ଯାଇଥିଲି ଆଉ ମୁଁ ସେଇ ଦିବ୍ୟ ଦର୍ଶନ କରିଛି, ଆପଣ ବି କରନ୍ତୁ। ଏହା କହିକିରି ବର୍ଣ୍ଣନା କଲେ କେମିତିଆ ଜାଗା ସେ, କେମିତିଆ ସ୍ଥାନ, ବଡ଼ ଦିବ୍ୟ ବର୍ଣ୍ଣନା କରିଛନ୍ତି। ପୁରୁଷୋତ୍ତମ କ୍ଷେତ୍ରର ବଡ଼ ଦିବ୍ୟ ବର୍ଣ୍ଣନା କରିଛନ୍ତି। କହିଲେ ସେଠି ଗୋଟେ ନୀଳାଚଳ ପର୍ବତ ଅଛି, ସେ ପର୍ବତରେ କଣ୍ଟା ଗୁଳ୍ମ ବଡ଼ ବଡ଼ ଗଛ ସବୁ ରହିଛି, ଆଉ ସେ ପର୍ବତର ଦିବ୍ୟତା ଏତେ ଚମତ୍କାର, ସେଠି ଗଲେ ଆପଣଙ୍କ ତନୁରେ ଶିହରଣ ସୃଷ୍ଟି ହେଇଯିବ। ତା ଭିତରେ ନୀଳମାଧବ ରହିଛନ୍ତି, ସାକ୍ଷାତ ବିଷ୍ଣୁଙ୍କର ପ୍ରତିମା। ସେଇଠି ଆପଣ ଚର୍ମଚକ୍ଷୁରେ କେବଳ ଦେଖିପାରିବେ। ମୁଁ ତ ଦେଖିକିରି ଆସିଛି, ଆପଣଙ୍କୁ କହୁଛି ସେ କଥା। ଆପଣ ଏବେ ଦେଖନ୍ତୁ, ଆପଣ ଏଡ଼େ ବୈଷ୍ଣବ, ଏଡ଼େ ଭକ୍ତି ପ୍ଲୁତ ରାଜା, ଏଡ଼େ ବଡ଼ ଭକ୍ତ ଆପଣ, ଆପଣ ଚର୍ମଚକ୍ଷୁରେ ଭଗବାନଙ୍କୁ ଦେଖିବା ନିହାତି ଦରକାର। ମୁଁ ଦେଖେଇବାର ବାଟ ଆପଣଙ୍କୁ କହିଦେଲି। ଆପଣ ଏବେ ଯାଆନ୍ତୁ, ଉତ୍କଳକୁ ଯାଆନ୍ତୁ, ସେ ଯେଉଁ ନୀଳାଚଳ ଅଛି, ଯେଉଁ ନୀଳ ପର୍ବତ ଅଛି ସମୁଦ୍ର ତୀରସ୍ଥ, ଆଉ ସେଇଠି ରୋହିଣୀ କୁଣ୍ଡ ଅଛି। ରୋହିଣୀ କୁଣ୍ଡର ବି ବର୍ଣ୍ଣନା କରିଛନ୍ତି। କହିଲେ କଳ୍ପ କଳ୍ପ ଜୀବିତ ଥିବା କଳ୍ପ ବଟ ସେଇଠି ଅଛି, ସେଇଠି ନୀଳମାଧବଙ୍କ ଦର୍ଶନ ଆପଣଙ୍କର ହେବ, ଚର୍ମଚକ୍ଷୁରେ ଆପଣ ଦେଖିବେ। ଆଉ କିଛି ଚିନ୍ତା କରନ୍ତୁନି, ଆଖି ବୁଜି ଯାଆନ୍ତୁ। ଏବେ ମୋତେ ବିଦାୟ ଦିଅନ୍ତୁ, ଆପଣଙ୍କର ଯାହା ସନ୍ଦେହ ଥିଲା ମୁଁ କହିଦେଲି। ରାଜା ପୁରୋହିତଙ୍କୁ ପ୍ରଶ୍ନ କଲେ, କହିଲେ କ'ଣ କରିବା, ମୋ ରାଜ୍ୟରେ ଆଉ ମୋ ମନ ଲାଗୁନି, ମୋ ମନ ବଡ଼ ଉଚ୍ଚାଟ ହେଉଛି, ମୋ ପ୍ରଭୁଙ୍କୁ ଦେଖିବାକୁ ଚାହୁଁଛି, ଆମ ଜୀବନର ଲକ୍ଷ୍ୟ ଯାହା ଆମକୁ ଜଣେ କହିଦେଲେ ଆମକୁ ଆଉ କିଛି ପଛ କଥା, ବର୍ତ୍ତମାନ କଥା କିଛି ଭଲ ଲାଗେନି। ଆମେ ଲକ୍ଷ୍ୟ ପଥରେ ଅଗ୍ରସର ହେବା ପାଇଁ, ଧାବିତ ହେବା ପାଇଁ, ଦୌଡ଼ିବା ପାଇଁ, ସେଠି ଯାଇ ପହଞ୍ଚିବା ପାଇଁ। ବାଛୁରୀଟେ ବନ୍ଧା ହେଇକିରି ଦିନ ଯାକ ଥିବ, ଗାଈ ତାର ମା ସିଆଡ଼ୁ ଆସୁଥିବ ଗୋଠରୁ ଫେରିକିରି ସନ୍ଧ୍ୟା ବେଳକୁ, ବାଛୁରୀକି ଭୀଷଣ କ୍ଷୁଧା ଥିବ, ତୃଷା ଥିବ, ଆଉ ଫିଟେଇ ଦେଲେ ତା ପଘାକୁ ସେ ଯେମିତି ଗାଈ ପାଖକୁ ଧାଇଁବ, ସେଇଭଳିଆ ଅବସ୍ଥା ହେଇଗଲା ରାଜାଙ୍କର। କହିଲେ, ମୁଁ ଶୀଘ୍ର କେମିତି ଯିମି ଦେଖିବି। ପୁରୋହିତଙ୍କୁ ଏ କଥା କହିଲେ। ପୁରୋହିତ, ଆପଣ କ'ଣ ବ୍ୟବସ୍ଥା କରନ୍ତୁ। ପୁରୋହିତ କହିଲେ, ଠିକ୍ ଅଛି, ଗୋଟେ କାମ କରିବା। ଆପଣ ରାଜା ଲୋକ, ଆପଣଙ୍କର ଗୋଟେ ମର୍ଯ୍ୟାଦା ଅଛି, ଆପଣ ଯାଇ ତାଇ ଲୋକଙ୍କ ଭଳିଆ ଆଉ ପଳେଇବେ କି? ଆପଣ ମର୍ଯ୍ୟାଦାବନ୍ତ ଲୋକ, ମର୍ଯ୍ୟାଦା ରକ୍ଷା କରିକି ସେଠିକି ଯିବେ। କହିଲେ, ତାହେଲେ କେମିତି ମର୍ଯ୍ୟାଦା ରକ୍ଷା ହେବ? କହିଲେ, ମୋ ସାନ ଭାଇ ବିଦ୍ୟାପତି, ତାକୁ ମୁଁ ବର୍ତ୍ତମାନ ପଠଉଛି, ସେ ଆଗ ସନ୍ଧାନ କରି ସେ ଜାଗାରେ ଆସୁ। ରାଜପୁରୋହିତ କହୁଛନ୍ତି, କହିଲେ, ମୋ ସାନ ଭାଇ ବିଦ୍ୟାପତି, ସେ ପ୍ରଥମେ ଉତ୍କଳକୁ ଯାଉ, ଉଡ୍ରଦେଶକୁ ଯାଉ, ସେଠି ନୀଳମାଧବଙ୍କୁ ଦେଖୁ, ତାଙ୍କର ସନ୍ଧାନ କରୁ, ବାଟ ଫାଟ କ'ଣ ଆମକୁ ବତେଇବ, ବତେଇଲେ ଆମେ ସବୁ ଯିବା। ଆପଣ ଏକୁଟିଆ କାହିଁକି ଯିବେ? ଆମେ ବି ଆପଣଙ୍କ ସହିତ ଯିବୁ। ବଡ଼ ସୁନ୍ଦର ଭାବରେ ପୁରୋହିତ ରାଜାଙ୍କୁ କହିଦେଲେ। ରାଜାଙ୍କ ଆଖିରୁ ଆନନ୍ଦାଶ୍ରୁ ହେଇଯାଉଛି, ରୁମମୂଳ ଟାଙ୍କୁରି ଉଠୁଛି, କଣ୍ଠ ବାଷ୍ପ ଗଦଗଦ ହେଇଯାଉଛି। ଆଉ ତେଣୁ ରାଜା ଚିନ୍ତା କଲେ ମନେ ମନେ, ସତେ କ'ଣ ମୋର ଏମିତି ଭାଗ୍ୟ ହବ, ମୁଁ ଚର୍ମ ଚକ୍ଷୁରେ ଦେଖିବି? ତତ୍କ୍ଷଣାତ୍ ବିଦ୍ୟାପତିଙ୍କୁ ଡକାଗଲା। ରାଜା ବହୁ ଭାବରେ ତାଙ୍କୁ ଅନୁନୟ ବିନୟ କରି କହିଲେ, ତମେ ଯାଅ, ଶୀଘ୍ରାତି ଶୀଘ୍ର ଯାଅ, ଉତ୍କଳରେ ପହଞ୍ଚିବ। ଉତ୍କଳରେ ପହଞ୍ଚି ତମେ ବ୍ୟବସ୍ଥା କଲେ ଆମେ ଯିବୁ। ତମେ ଆଗ ଦେଖିକିରି ଆସ, ଦର୍ଶନ କରିକିରି ଆସ ଯେ ଜାଗା କୋଉଠି, କେତେ ବାଟ, କେମିତି ଯିବାକୁ ପଡ଼ିବ। କହିଲେ, ଆମେ ସବୁ ଯିବୁ, ବର୍ତ୍ତମାନ ତମେ ଯାଅ। ବିଦ୍ୟାପତି ବାହାରିଲେ ଯିବା ପାଇଁ ରାଜାଙ୍କ କଥା ଶୁଣିକିରି। ପୁରୋହିତ ତାଙ୍କୁ ସାବଧାନ କରିଥିଲେ, କହିଲେ, ବହୁତ ଦୂର ରାସ୍ତା, ରଥ ନେଇକିରି ଯା, ସାବଧାନରେ ଯିବୁ। ତେବେ ସମୟ ତ ହେଇଯାଇଛି, ଏଇଠି କଥାକୁ ଆମେ ବିଶ୍ରାମ ଦେବା। ଆଉ ଆପଣମାନେ ଦେଖନ୍ତୁ ଜଗନ୍ନାଥଙ୍କ ତତ୍ତ୍ୱ ଭରା ଟ୍ରେଣ୍ଡିଂ ଓଡ଼ିଆର ଏ ଯେଉଁ ଥେରାପି ଆମର ବର୍ତ୍ତମାନ ଚାଲିଛି, ଲକଡାଉନ ଥେରାପି। ଘରେ ବସନ୍ତୁ, ଜଗନ୍ନାଥ ଭକ୍ତି କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।